ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ହନୁମାନ ପଇସା ନେଇ ପୁଣି ଥରେ ବିବାଦ ଦେଖିବାକୁ ମିଳିଛି। ଏହି ଘଟଣାରେ ଅପହରଣ କରି ନିଆଯାଇଥିବା ଜଣେ ଯୁବକକୁ ପୁଲିସ ଉଦ୍ଧାର କରି ଘଟଣାରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରିଛି। ଗତକାଲି ପ୍ରାୟ ଦିନ 11:30 ବେଳେ ସହରର ପତ୍ରାପଡ଼ା ନିବାସୀ ବଣ୍ଟି ସାହୁ ଏବଂ ସୁବଳୟା ଗ୍ରାମର ତାଙ୍କର ସାଙ୍ଗ ମାଧବ ମିଞ୍ଜ ଏକ ବାଇକ୍ରେ କିରେଇକୁ ଯାଇଥିଲେ। ସେଠାରେ ସେମାନେ ଅଟକି ବଣ୍ଟି କୌଣସି ଏକ ସ୍ଥାନକୁ ଯାଇଥିବା ବେଳେ ଏକ ଧଳା ରଙ୍ଗର କାର୍ରେ ଆସିଥିବା ପ୍ରାୟ 5 ଜଣ ଦୁର୍ବୃତ୍ତ ମାଧବଙ୍କୁ ଅପହରଣ କରି ନେଇଥିଲେ। ରାତି 8ଟା ବେଳକୁ ବଣ୍ଟିଙ୍କ ମୋବାଇଲ ନମ୍ବରକୁ ଏକ କଲ୍ ଆସିଥିଲା। ମାଧବଙ୍କୁ ପାଇବାକୁ ହେଲେ ପ୍ରଥମେ 6 ଲକ୍ଷ, ତାପରେ 10 ଲକ୍ଷ ଏବଂ ତୃତୀୟ ଥର କଲ୍ରେ 20 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ପରେ ବଣ୍ଟି ଘଟଣା ସମ୍ପର୍କରେ ଟାଉନ ଥାନାରେ ଏତଲା ଦେଇଥିଲେ। ଟାଉନ ଥାନା ଅଧିକାରୀ ବିଭୁ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସଦର ବ୍ଲକ ଅଞ୍ଚଳରେ ଚଢ଼ଉ କରି ବିଭିନ୍ନ ସ୍ଥାନରୁ ଅପହରଣକାରୀ ଶ୍ରବଣ କୁମାର ପାତ୍ର, ରାକେଶ କୁମାର ଶର୍ମା, ସୁରେଶ ରାଉତ, ଲିଙ୍ଗରାଜ ସୁଦ, ଅଗସ୍ତି ମିଶ୍ର, ଦେବ ବାରଭୂଇଁଆ ଏବଂ ତପନ କୁମାର ବାଗଙ୍କୁ ଗିରଫ କରିଥିଲେ। ଘଟଣାର ଯାଞ୍ଚ ବେଳେ ମାଧବ କୁଆଡ଼େ ହନୁମାନ ପଇସା ଦେବା ପାଇଁ ତାଙ୍କ ପାଖରୁ 3 ଲକ୍ଷ ଟଙ୍କା ଠକି ନେଇଥିବା ଶ୍ରବଣ କୁମାର ପାତ୍ର ଅଭିଯୋଗ କରିଥିଲେ। ଏହା ଉପରେ ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ବଣ୍ଟି ସାହୁ, ସନିକ କୁମାର ଏବଂ ମାଧବ ମିଞ୍ଜକୁ ଗିରଫ କରିଛି। ଆଉ ଏକ ଘଟଣାକ୍ରମରେ ଭୁବନେଶ୍ୱରରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ମାଆକୁ ପିଟି ପିଟି ହତ୍ୟା କରିଛନ୍ତି ଦୁଇ ନାବାଳକ ପୁଅ। ଶାବଳରେ ମାରି ମାଆକୁ ସେମାନେ ହତ୍ୟା କରିଥିବା ସୂଚନା ମିଳିଛି। ସୁନ୍ଦରପଦା ଅଞ୍ଚଳର ପ୍ରଧାନ ସାହିର ଅର୍ଚିତା ଆପାର୍ଟମେଣ୍ଟରେ ମହିଳା ବିନୋଦିନୀ ମିଶ୍ରଙ୍କୁ ତାଙ୍କର ଦୁଇ ପୁଅ, ଯାହାଙ୍କର ବୟସ ଯଥାକ୍ରମେ 15 ଓ 12 ବର୍ଷ, ସେମାନେ ମାଆଙ୍କୁ ହତ୍ୟା କରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ରାଉରକେଲାରେ ଚାକିରି କରୁଥିବା ବେଳେ ପରକୀୟା ପ୍ରୀତି ଘଟଣାକୁ ନେଇ ଦୁଇ ପୁଅ ମାଆକୁ ହତ୍ୟା କରିଥିବା ଘଟଣାର ତଦନ୍ତ କରୁଥିବା ଭୁବନେଶ୍ୱର ଏୟାରଫିଲ୍ଡ ପୁଲିସ ସୂଚନା ଦେଇଛି। ଅନୁଗୁଳ ସହରର ମିଶ୍ରପଡ଼ା ଛକ ନିକଟରେ ଏକ ସଦ୍ୟଜାତ ଶିଶୁର କଟାମୁଣ୍ଡ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମିଶ୍ରପଡ଼ା ଛକ ଥିବା ନ୍ୟୁ ଏରା ପବ୍ଲିକ ସ୍କୁଲ ପାଖରେ ଉକ୍ତ ଶିଶୁର କଟାମୁଣ୍ଡ ଉଦ୍ଧାର ହୋଇଛି। ଆଜି ସକାଳେ ପ୍ରାତଃଭ୍ରମଣରେ ଯାଉଥିବା କିଛି ଲୋକ କଟାମୁଣ୍ଡ ଦେଖି ଟାଉନ ପୁଲିସକୁ ଖବର ଦେଇଥିଲେ। ତେବେ କେଉଁଠାରୁ ଏହି ଶିଶୁର କଟାମୁଣ୍ଡ ଆସିଲା, ତାହା ନେଇ କିଛି ସ୍ପଷ୍ଟ ସୂଚନା ଏଯାବତ୍ ମିଳିନାହିଁ। ତେବେ ନରବଳି ଦିଆଯିବା ପରେ ଉକ୍ତ ଶିଶୁର କଟାମୁଣ୍ଡକୁ ଅନ୍ୟତ୍ର ଫିଙ୍ଗିବାକୁ ନିଆଯାଉଥିବା ବେଳେ ତାହା ଭୁଲବଶତଃ ତଳେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଇସ୍ପାତ ନଗରୀ ରାଉରକେଲାରୁ ଆସିଛି ଆଉ ଏକ ବଡ଼ ଖବର। ମଙ୍କି କ୍ୟାପ୍ ପିନ୍ଧି ଯୁବତୀଙ୍କୁ ରାତିସାରା ଗଣଦୁଷ୍କର୍ମ ପରେ ତାଙ୍କୁ ରାସ୍ତାକଡ଼ରେ ଫିଙ୍ଗି ଚାଲିଯାଇଛନ୍ତି ଦୁର୍ବୃତ୍ତ। ଦୁର୍ଘଟଣାରେ ଶିକାର ହୋଇଥିଲେ ପୀଡ଼ିତା। ତାଙ୍କୁ ସହାୟତା କରିବା ଆଳରେ ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟାଇଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଗୁରୁଣ୍ଡିଆ ଅଞ୍ଚଳର ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ବାଇକ୍ଟି ତାମଡ଼ା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯୁବତୀଙ୍କ ପୁରୁଷ ବନ୍ଧୁ ଆହତ ହୋଇଥିବା ବେଳେ ଯୁବତୀ ଜଣକ ଅକ୍ଷତ ଅବସ୍ଥାରେ ଥିଲେ। ଏହି ସମୟରେ ଯୁବତୀଙ୍କୁ ସେଠାରୁ ଦୁଇ ଜଣ ଯୁବକ ସହାୟତା କରିବା ଆଳରେ ଉଠାଇ ଆଣି ରାଉରକେଲା ନେଇ ଆସିଥିଲେ। ପରେ ରାସ୍ତାକଡ଼ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଛେଣ୍ଡ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ପରିବାର। ଭାରତ ପୁଣି ଥରେ ଆରମ୍ଭ କରିବ ଚନ୍ଦ୍ରକୁ ଅଭିଯାନ। ଏଥିପାଇଁ ଇସ୍ରୋ ଆସନ୍ତା ବର୍ଷ ଚନ୍ଦ୍ରଯାନ୍-୩ ଲଞ୍ଚ କରିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଏଥର ଚନ୍ଦ୍ରଯାନ-୨ର ବିକ୍ରମ ଲ୍ୟାଣ୍ଡର ତୁଳନାରେ ଚନ୍ଦ୍ରଯାନ୍-୩ର ବିକ୍ରମ ଲ୍ୟାଣ୍ଡର ରହିବ ଟିକେ ଭିନ୍ନ। ଚନ୍ଦ୍ରଯାନ-୨ର ବିକ୍ରମ ଲ୍ୟାଣ୍ଡରରେ ଥିଲା 5ଟି ଇଞ୍ଜିନ୍, ମାତ୍ର ଏଥର ଚନ୍ଦ୍ରଯାନ-୩ରେ ରହିବ 4ଟି ଇଞ୍ଜିନ୍। ଏହି ମିଶନରେ ଲ୍ୟାଣ୍ଡର ଓ ରୋଭର ଯିବ। ଚନ୍ଦ୍ର ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବା ଚନ୍ଦ୍ରଯାନ-୨ର ଅର୍ବିଟର ସହିତ ଲ୍ୟାଣ୍ଡର ରୋଭରର ସମ୍ପର୍କ ସ୍ଥାପନ କରାଯିବ। ବିକ୍ରମ ଲ୍ୟାଣ୍ଡରର ଚାରି କୋଣରେ ଗୋଟିଏ ଗୋଟିଏ ଇଞ୍ଜିନ୍ ଥିଲା। ସେଥିରୁ ବଡ଼ ଇଞ୍ଜିନ୍ ଏହାର ମଝିରେ ରହିଥିଲା। ଏଥର କିନ୍ତୁ ଚନ୍ଦ୍ରଯାନ୍-୩ ସହ ଲ୍ୟାଣ୍ଡର ଯିବ ଏବଂ ତାର ମଝି ଇଞ୍ଜିନ୍କୁ ହଟାଇ ଦିଆଯିବ। ଏହାଦ୍ୱାରା ଲ୍ୟାଣ୍ଡରର ଭାର କମ୍ ହେବ। ଲ୍ୟାଣ୍ଡିଂ ସମୟରେ ଚନ୍ଦ୍ରଯାନ-୨କୁ ଧୂଳିରୁ ବଞ୍ଚିବା ପାଇଁ ପଞ୍ଚମ ଇଞ୍ଜିନ୍ ଲଗାଯାଇଥିଲା। ଏବେ କିନ୍ତୁ ଧୂଳିକଣାକୁ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ଇସ୍ରୋ କହିଛି। ରାଜ୍ୟରେ କରୋନା ନେଇଛି ଆଉ 13 ଜୀବନ। ଏହିଭଳି ଭାବେ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 669ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ ଆଉ 4241 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ସଙ୍ଗରୋଧରୁ 2502 ଏବଂ ସ୍ଥାନୀୟ ଅଞ୍ଚଳରୁ 1739 ଜଣ ରହିଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,67,161ରେ ପହଞ୍ଚିଛି। ଏଣିକି ସଂସଦ ଭବନକୁ ମିଳିବ ନୂଆ କୋଠା। ବର୍ତ୍ତମାନର ସଂସଦ ଭବନ ନିକଟରେ ହେବ ଏହି ନୂଆ ବିଲ୍ଡିଂ ଏବଂ 21 ମାସରେ ଏହାର ନିର୍ମାଣ କାମ ସରିବ। ନୂଆ କୋଠା ନିର୍ମାଣ ପାଇଁ 892 କୋଟିର ଟେଣ୍ଡର ଜିତିଛି ଟାଟା ଗ୍ରୁପ୍।
865 କୋଟି ଟଙ୍କାରେ ଟେଣ୍ଡର ପକାଇଥିବା ଏଲ୍ଏନ୍ଟି ଗ୍ରୁପ୍ ଏଥିରେ ପଛରେ ପଡ଼ିଯାଇଛି। ବୁଧବାର କେନ୍ଦ୍ରୀୟ ଲୋକସେବା ନିର୍ମାଣ ବିଭାଗରେ ଏହାର ଟେଣ୍ଡର ହୋଇଥିଲା। ଏଥିରେ ଟାଟା ଗ୍ରୁପ୍ ସହିତ ଏଲ୍ଏନ୍ଟି, ଲାର୍ସନ ଆଣ୍ଡ ଟୁବ୍ରୋ ସାମିଲ ହୋଇଥିଲେ। ତେବେ ପ୍ରାରମ୍ଭିକ ବାଜି ଟାଟା ଗ୍ରୁପ୍ ଜିତିବା ପରେ ଏବେ ସଂସଦ ଭବନର ନୂଆ କୋଠା ଟାଟା ଗ୍ରୁପ୍ ତିଆରି କରିବା ସ୍ପଷ୍ଟ ହେଉଛି। ନୂତନ ସଂସଦ ଭବନର ତଳ ମହଲାକୁ ମିଶାଇ ଏହା ମୋଟ ଉପରେ ଦୁଇ ମହଲା ବିଶିଷ୍ଟ ରହିବ। ସମ୍ବଲପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଆଜି ମହାଳୟରେ ଶ୍ୱେତବର୍ଣ୍ଣରେ ସଜେଇ ହୋଇଛନ୍ତି ମା ସମଲେଶ୍ୱରୀ। କୋଭିଡ କଟକଣା ଯୋଗୁଁ ଭକ୍ତ ମାଙ୍କ ଧବଳମୁଖୀ ବେଶକୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ଡିଜିଟାଲରେ ମାଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ବର୍ଷସାରା ସିନ୍ଦୁରମୁଖୀ ମା ସମଲେଇଙ୍କର ଆଜି ମହାଳୟରେ ଧବଳମୁଖୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାଳୟରେ ମାଙ୍କର ଏହି ଦିବ୍ୟ ରୂପକୁ ଦର୍ଶନ କଲେ ଗଙ୍ଗା ଦର୍ଶନ ଫଳ ମିଳେ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ମନ୍ଦିରକୁ ଯାଇପାରିନଥିଲେ ସୁଦ୍ଧା ବହୁ ଭକ୍ତ ଡିଜିଟାଲ ମାଧ୍ୟମରେ ମାଙ୍କ ଦର୍ଶନ କରିଛନ୍ତି। ଅବସରପ୍ରାପ୍ତ ଆଇପିଏସ୍ ତଥା ବରିଷ୍ଠ ବିଜେପି ନେତା ଅଶୋକ ସାହୁଙ୍କର 68 ବର୍ଷ ବୟସରେ ପରଲୋକ ଘଟିଛି। ଜୟପୁରର ମୂଳ ନିବାସୀ ଶ୍ରୀ ସାହୁ କଟକର ପିଠାପୁରରେ ରହୁଥିଲେ। ଗତ 8 ତାରିଖ ଦିନ କଟକର ଏକ ଘରୋଇ ନର୍ସିଂହୋମରେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଯାଇଥିବା ଖବର ମିଳିଛି। ଆସାମର ଅତିରିକ୍ତ ପୋଲିସ ଡିଜି ପଦବୀରୁ ଶ୍ରୀ ସାହୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପରେ ଓଡ଼ିଶା ବିଜେପିରେ ସାମିଲ ହୋଇଥିଲେ। 2009 ସାଧାରଣ ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଓ ପରେ 2014ରେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ତଦନ୍ତରେ ରିୟା ଚକ୍ରବର୍ତ୍ତୀ ଅଭିନେତ୍ରୀ ରକୁଲ ପ୍ରୀତ ସିଂଙ୍କ ନାଁ ନେଇଛନ୍ତି। ଡ୍ରଗ୍ସ ମାମଲାରେ ମିଡିଆରେ ନାଁ ଆସିବାରୁ ରକୁଲ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ଦିଲ୍ଲୀ ହାଇକୋର୍ଟରେ ଯାଚିକା ଦାୟର କରିଛନ୍ତି। ସେଥିରେ କୁହାଯାଇଛି, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ଏକ ନିର୍ଦ୍ଦେଶ ଜାରି କରାଯାଉ ଓ ମିଡିଆରେ ତାଙ୍କ ବିଷୟରେ କିଛି କୁହା ନଯାଉ। ତାଙ୍କର ଏହି ଯାଚିକା ଉପରେ ଆଜି ଶୁଣାଣି ହେବ। ଉର୍ମିଲା ମାତୋଣ୍ଡକର ଅଭିନୟ ପାଇଁ ନୁହେଁ, ସଫ୍ଟ ପର୍ନ ପାଇଁ ଜଣାଶୁଣା। ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ବଲିଉଡରେ ନେପୋଟିଜମ୍ ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଏବଂ ଏବେ ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ କଙ୍ଗନା ଗୋଟିଏ ପରେ ଗୋଟିଏ ବିବୃତ୍ତି ଦେଇ ଚାଲିଛନ୍ତି। ଏହି ମାମଲାରେ ଅଭିନେତ୍ରୀ ଏବଂ ରାଜ୍ୟସଭା ସାଂସଦ ଜୟା ବଚ୍ଚନ ବଲିଉଡକୁ ସମର୍ଥନ କରି କଙ୍ଗନାଙ୍କୁ ବିରୋଧ କରିଥିଲେ। ଜୟା ବଚ୍ଚନଙ୍କ ପରେ ଉର୍ମିଲା ମାତୋଣ୍ଡକର ମଧ୍ୟ କଙ୍ଗନା ରଣାୱତଙ୍କୁ ବିରୋଧ କରିଛନ୍ତି। ସମଗ୍ର ଦେଶ ଡ୍ରଗ୍ସ ଏବଂ ନିଶାଦ୍ରବ୍ୟ ବିପଦର ସମ୍ମୁଖୀନ ହେଉଛି। କଙ୍ଗନା ଜାଣନ୍ତି କି ହିମାଚଳ ଡ୍ରଗ୍ସର ଉତ୍ପତ୍ତି କେନ୍ଦ୍ର ଅଟେ? ସେ ନିଜ ରାଜ୍ୟରୁ ଡ୍ରଗ୍ସ ନିଷେଧ କରିବା ଅଭିଯାନ ଆରମ୍ଭ କରିବା ଉଚିତ ବୋଲି କହିଥିଲେ ଉର୍ମିଲା। ଉର୍ମିଲାଙ୍କ ବୟାନର ଜବାବ ଦେଇ କଙ୍ଗନା କହିଥିଲେ ଯେ, ମୁଁ ଆଜି ଉର୍ମିଲା ମାତୋଣ୍ଡକର ଦେଇଥିବା ସାକ୍ଷାତକାର ଦେଖିଲି। ସେ ସାକ୍ଷାତକାର ମାଧ୍ୟମରେ ମୋତେ ଟାର୍ଗେଟ କରିଥିଲେ। ବିଜେପି ଟିକେଟ୍ ପାଇଁ ମୁଁ ଏହା କରୁଛି ବୋଲି ସେ କହିଥିଲେ। ଟିକେଟ୍ ପାଇବା ମୋ ପାଇଁ କଷ୍ଟସାଧ୍ୟ ନୁହେଁ। ଟିକେଟ୍ ପାଇବା ପାଇଁ ନିଜ ଜୀବନ ସହିତ ଖେଳିବା ଏବଂ ନିଜ ସମ୍ପତ୍ତି ନଷ୍ଟ କରିବାର ଆବଶ୍ୟକତା ନାହିଁ। ଉର୍ମିଳା ମାତୋଣ୍ଡକର ନିଜ ଅଭିନୟ ପାଇଁ ନୁହେଁ, ବରଂ ସଫ୍ଟ ପର୍ନ ପାଇଁ ଜଣାଶୁଣା। ଯଦି ସେ ଟିକେଟ୍ ପାଇପାରିଲେ, ତେବେ ମୁଁ ମଧ୍ୟ ଟିକେଟ୍ ପାଇପାରିବି। ସେଥିପାଇଁ ମୋତେ ନିଜର କ୍ଷତି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କଙ୍ଗନା କହିଛନ୍ତି। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଛି ଖୁସି ଖବର। ଡିସେମ୍ବର ପର୍ଯ୍ୟନ୍ତ ଦୈନିକ 10 ଏମ୍ବିପିଏସ୍ ସ୍ପିଡ୍ରେ ମିଳିବ 5 ଜିବି ଡାଟା। ବିଏସ୍ଏନ୍ଏଲ୍ ତାର ଲୋକପ୍ରିୟ Work at Home promotional broadband plan ପାଇଁ ଏହି ଅଫର୍ ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ପକ୍ଷରୁ ଏହି ଅଫର୍ ପୂର୍ବରୁ 90 ଦିନ ପାଇଁ ଘୋଷଣା କରାଯାଇଥିଲା। ଏବେ ଏହାକୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଠି ଆପଣଙ୍କୁ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ଲାଲ ବଟନକୁ ପ୍ରେସ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ।